223 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ସରକାରୀ କାର୍ଯ୍ୟରେ ଅବହେଳା ପାଇଁ ଉଚ୍ଚଶିକ୍ଷା ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223 କଲେଜର ଅଧ୍ୟକ୍ଷମାନେ ଆବଶ୍ୟକ ସୂଚନା ପ୍ରଦାନ କରିନଥିଲେ। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଇନଥିବାରୁ ସବୁ କଲେଜ ଅଧ୍ୟକ୍ଷ, ମୁଖ୍ୟ କିରାନୀ ଓ ଅନ୍ୟ କିରାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନରେ ବିଫଳତା ବୋଲି କୁହାଯାଇଛି। କାର୍ଯ୍ୟରେ ଚରମ ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 223 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରାଯାଇଛି। ସରକାରୀ କାର୍ଯ୍ୟରେ ଅବହେଳା ପାଇଁ ଉଚ୍ଚଶିକ୍ଷା ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ ଅଧ୍ୟକ୍ଷମାନେ ଆବଶ୍ୟକ ସୂଚନା ପ୍ରଦାନ କରିନଥିଲେ। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଇନଥିବାରୁ ଏସବୁ କଲେଜ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନରେ ବିଫଳତା ବୋଲି କୁହାଯାଇଛି। କାର୍ଯ୍ୟରେ ଚରମ ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟରେ ଅବହେଳା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏମାନେ ଆବଶ୍ୟକ ସୂଚନା ପ୍ରଦାନ କରିନଥିଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, କୌଣସି ପ୍ରକାର ଅବହେଳା ଶିକ୍ଷା କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ, ତାର ଆଉ ଏକ ବଡ଼ ଉଦାହରଣ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି 223 ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ଯେଉଁମାନେ କାମରେ ଅବହେଳା କରିଛନ୍ତି। ତା ବାଦ ଆହୁରି ବଡ଼ ନେଗ୍ଲିଜେନ୍ସ କି ବିଭାଗୀୟ ଚିଠିର ଉତ୍ତର ଦେଇନାହାନ୍ତି।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, 223 ମହାବିଦ୍ୟାଳୟର ଅଧ୍ୟକ୍ଷ, ଏଥିସହିତ ସେମାନଙ୍କର ଯେଉଁମାନେ ହେଡ କ୍ଲର୍କ ଅଛନ୍ତି ଓ କ୍ଲର୍କ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ସେମାନେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ ଯୋଉ ଚିଠି ଦେଇଥିଲେ ତାର ଉତ୍ତର ଦେଇନାହାନ୍ତି, ଯୋଉଟାକି କର୍ତ୍ତବ୍ୟରେ ଅବହେଳା ବୋଲି ସେଟାକୁ କୁହାଯାଇଛି। ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନେ ମେ ମାସର ଦରମା ସେମାନେ ଉଠେଇ ପାରିବେ ନାହିଁ, ଏଭଳି ଏକ ନିର୍ଦ୍ଦେଶ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଗୋଟେ କଥା ହଉଛି, 5Tରେ ଆପଣଙ୍କର ଯେତେବେଳେ ଗୋଟେ ରହୁଛି ଉତ୍ତରଦାୟିତ୍ୱ ଯେତେବେଳେ ରହୁଛି, ତା ସହିତ ମଧ୍ୟ ଆପଣଙ୍କର ନିର୍ଦ୍ଧାରିତ ସମୟରେ କାର୍ଯ୍ୟ କରିବା ମଧ୍ୟ ହଉଛି ଗୋଟିଏ ବଡ ଦାୟିତ୍ୱ ସରକାରୀ ଅଧିକାରୀ ମାନଙ୍କର। ଏବଂ ସରକାରୀ ଉଚ୍ଚ ଅଧିକାରୀ ମାନଙ୍କର ଚିଠିର ଉତ୍ତର ନ ଦେବାଟାକୁ ଧରା ନିଆଯାଇଛି, ଏଇଟା ହଉଛି ସରକାରୀ କାର୍ଯ୍ୟରେ ବଡ ଅବହେଳା ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ମଧ୍ୟ ବିଫଳତା ବୋଲି ଏଇଟାକୁ କୁହାଯାଉଛି। ଯେଉଁଥିପାଇଁ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମେ ମାସର ଦରମା ଉଠାଣକୁ ଉଚ୍ଚ ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 223 ଯୋଉ ମହାବିଦ୍ୟାଳୟ ରହିଛନ୍ତି, ସେଟା ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛନ୍ତି। ଆପଣଙ୍କର ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଏଇଭଳି ଭାବରେ ଆପଣଙ୍କର 223ଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ସେମାନଙ୍କର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ବିଶେଷ କରି ଆପଣଙ୍କର ହେଡ କ୍ଲର୍କ ଓ କ୍ଲର୍କ, ସିନିୟର କ୍ଲର୍କ ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଅଜିତ, ଇଏ ଲଗାତାର ଆମେ ଦେଖୁଛୁ ସମୀକ୍ଷା କରାଯାଉଛି ଉଚ୍ଚଶିକ୍ଷା ବିଭାଗର, ଅନ୍ୟ ଗୁଡ଼ିଏ ବିଭାଗର, କିନ୍ତୁ ଯେହେତୁ ଇଏ ଅବହେଳା ସାମ୍ନାକୁ ଆସିଛି ଏବଂ ସେମାନଙ୍କ କ୍ଷେତ୍ରରେ ଚିଠି ମଧ୍ୟ ଲେଖାଯାଇଛି ବିଭାଗ ପକ୍ଷରୁ, ଆଉ କିଛି ଅଧ୍ୟକ୍ଷ ବା ଆଉ କିଛି କର୍ମଚାରୀ ରହିଛନ୍ତି କି ଯେଉଁମାନେ ସ୍କାନରରେ ଥାଇପାରନ୍ତି ଏବଂ ଏ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ଆଗାମୀ ସମୟରେ?
ଦେଖନ୍ତୁ, 5T ଅଧୀନରେ ବର୍ତ୍ତମାନ ରାଜ୍ୟର ପ୍ରାୟ ସବୁ ବିଭାଗ ଆସିଗଲାଣି, ଯୋଉଥିରେ କି 5T monitor କରୁଛି ଯେ ବିଭାଗ ଗୁଡ଼ିକ କେମିତି ପରିଚାଳନା କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ସେମାନଙ୍କର କଣ ରହିଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ କାର୍ଯ୍ୟ ଠିକ ଭାବରେ ପରିଚାଳନା କରୁଛନ୍ତି କି ନାହିଁ। ତେଣୁ 5T ଏହାର ତଦାରଖ କରୁଛି। ଯେତେବେଳେ 5T ଅଧୀନକୁ ସବୁଯାକ ବିଭାଗ ଆସିଯାଇଛନ୍ତି, ସେତେବେଳେ ବିଭାଗୀୟ ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟର ଅବହେଳାଟାକୁ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯୋଉଥିରେ କି ତାର ଅବହେଳା କରାଗଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଏଇଭଳି ଭାବରେ ଆପଣଙ୍କର ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଅନୁଷ୍ଠାନ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେହେତୁ କର୍ତ୍ତବ୍ୟର ଅବହେଳା, ଯେହେତୁ ଉଚ୍ଚ ଅଧିକାରୀଙ୍କ ଚିଠିର ଉତ୍ତର ଦେଉନାହାନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ବା କର୍ତ୍ତୃପକ୍ଷ ଉତ୍ତର ଦେଉନାହାନ୍ତି, ତାକୁ ମଧ୍ୟ କର୍ତ୍ତବ୍ୟର ଅବହେଳା ଭାବରେ ବିବେଚନା କରାଯାଉଛି। ଏବଂ ଏଇଟା ହଉଛି ଗୋଟିଏ ଗୋଟେ ଲେସନ ଅନ୍ୟ ମହାବିଦ୍ୟାଳୟ ବା କଲେଜ ଗୁଡ଼ିକୁ, ଯେଉଁମାନେ କି ଆପଣଙ୍କର ସରକାରୀ ଅଧିକାରୀ ମାନଙ୍କର ଚିଠିର ଉତ୍ତର ଦେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବା ନିର୍ଦ୍ଧାରିତ କାର୍ଯ୍ୟ ଗୁଡ଼ିକୁ ସଠିକ ସମୟରେ ଏବଂ ଉଚିତ ଭାବରେ ସେଗୁଡ଼ିକୁ କରୁନାହାନ୍ତି, ସେମାନଙ୍କ ପାଇଁ କି ମଧ୍ୟ ଇଏ ଗୋଟିଏ ଗୋଟିଏ ସଂକେତ।
ନିହାତି ସଂକେତ, ଏଥିସହିତ ସତର୍କ ଘଣ୍ଟି ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ଅଜିତ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଇନପୁଟ ଏଡିଟର ଅଜିତ ଦାସ, ଆଲୋଚନା କରୁଥିଲେ।